ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଠାକୁରଗଡ଼ ଉଚ୍ଚ ବିଦ୍ୟାଳୟ 2000 ବ୍ୟାଚ୍ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପକ୍ଷରୁ 25ତମ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ ଧୂପ, ଦୀପ, ପୁଷ୍ପ ଦେଇ ସଭା ଆରମ୍ଭ କରିଥିଲେ। ଏହି ବନ୍ଧୁ ମିଳନରେ ପୂର୍ବତନ ଶିକ୍ଷକ ଓ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ବନ୍ଧୁ ମିଳନ ଉପରେ ଅଭିଭାଷଣ ରଖିଥିଲେ। ଏହା କରିବା ଦ୍ୱାରା ସ୍ନେହ, ପ୍ରେମ, ଭଲ ପାଇବା ତିଷ୍ଠି ରହିବ ଓ ନିଜ ସାଙ୍ଗସାଥି କେତେଜଣଙ୍କ ମୃତ୍ୟୁ ହୋଇଥିବାକୁ ନେଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଶେଷରେ କେକ୍ କାଟି ଖୁସି ମନାଇ ଅତିଥିମାନଙ୍କୁ କେକ୍ ଖୁଆଇଥିଲେ। ଏଥିରେ 60 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହାକୁ ସହଯୋଗ କରିଥିଲେ ମହେନ୍ଦ୍ର ସାହୁ, ଅଜିତ ବେହୁରୀ, ଜିତେନ୍ଦ୍ର ବେହେରା, ମନୋଜ ପ୍ରଧାନ, ପ୍ରଶାନ୍ତ ମହାପାତ୍ର, ବାଳକୃଷ୍ଣ ମୁଦୁଲି, ପ୍ରବୀର ବିଶ୍ୱାଳ, ଅନଙ୍ଗ ସେଠୀ, ଗିରୀଶ ପ୍ରଧାନ, ସୁଶାନ୍ତ ସାହୁ, ବିଭୂତି ସାହୁ ଏବଂ ରୀନା ରାଣୀ ପୃଷ୍ଟି।
ଜଗନ୍ନାଥ। ଠାକୁରଗଡ଼ ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା ହେବାର ଦୀର୍ଘ 30 ବର୍ଷ ପରେ 2000 ମସିହାର ଛାତ୍ରଛାତ୍ରୀମାନେ ଏକ ବନ୍ଧୁମିଳନ କରିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏହା ଅତି ଉଚ୍ଚକୋଟୀର ଏବଂ ସମସ୍ତଙ୍କୁ ମୁଁ ଏ ଅବସରରେ ସାଧୁବାଦ ଜଣାଉଛି।
ଠାକୁରଗଡ଼ ହାଇସ୍କୁଲର 2000 ମସିହାର ମେଟ୍ରିକ୍ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଏ ଅଞ୍ଚଳର ଆମ ଏ ସ୍କୁଲର ପ୍ରଥମ କରି ସେମାନଙ୍କର 25 ବର୍ଷ ପୂରିବା ଥିବାରୁ ସେମାନେ ସିଲଭର ଜୁବୁଲି ପାଳନ କରିଥିଲେ। ବହୁତ ଖୁସିର କଥା ଏବଂ ବହୁତ ଆନନ୍ଦର କଥା ଏବଂ ସବୁ ଗୁରୁଜୀ ଗୁରୁମାମାନଙ୍କୁ ଡାକିଥିଲେ ଏବଂ ସମସ୍ତେ ଏକତ୍ରିତ ଭାବରେ ଗୁରୁମାନଙ୍କୁ ସମ୍ବର୍ଦ୍ଧନା କରି ଗୋଟେ ନୂତନ ଇତିହାସ, ନୂତନ ଅଧ୍ୟାୟ ସୃଷ୍ଟି ବହୁତ ଖୁସି ଲାଗେ।
ଅଭିନନ୍ଦନ, ଅଭିନନ୍ଦନ ହେ ପୂଜ୍ୟ ଅତିଥିଗଣ।
ଆଜି ଆମ ଏଇ ଠାକୁରଗଡ଼ ଷୋଳପଦା ଅଞ୍ଚଳର ଠାକୁରଗଡ଼ ଉଚ୍ଚ ବିଦ୍ୟାଳୟର 2000 ମସିହାର ମେଟ୍ରିକ୍ ବ୍ୟାଚ୍ର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ସିଲଭର ଜୁବଲି ପାଳନ କରାଯାଇଥିଲା। ଏଇ ନୂତନ ବର୍ଷ ଅବସରରେ ଆମେ ସମସ୍ତଙ୍କୁ ଯାହା ହଉ ଏକଜୁଟ କରିକି ଆଜି ପୁରାତନ ଛାତ୍ର ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଛାତ୍ରଛାତ୍ରୀମାନଙ୍କୁ ନେଇ ଆମେ ଏଇ ଉତ୍ସବ ପାଳନ କରୁଅଛୁ।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।
କିଛି ଭଲ କାମ କରିବା।